ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କ ପାଇଁ ଖୁସି ଖବର। ପୂର୍ବରୁ ଯେମିତି କାଳିଆ ଯୋଜନାରେ ସହାୟତା ଦିଆଯାଉଥିଲା, ଏବେ ପୁଣି ଆରମ୍ଭ ହୋଇଯାଇଛି। ଏ ବର୍ଷ 2021 ପାଇଁ କାଳିଆ ଯୋଜନାରେ 53 ଲକ୍ଷ କୃଷକ ହିତାଧିକାରୀଙ୍କୁ ପଇସା ପଠାଯାଇଛି। ଏଥର 1272 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ତ ସମସ୍ତେ ହିତାଧିକାରୀମାନେ କମେଣ୍ଟ କରି କହୁଛନ୍ତି କି ଯେଉଁମାନଙ୍କୁ ଗୋଟେ କିସ୍ତିର ପଇସା ମିଳିଛି, ଆଉ ମିଳିବ କି ନାହିଁ? ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ପଇସା ମିଳିବ କି ନାହିଁ? ଆଉ ଯେଉଁମାନେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କ ଷ୍ଟାଟସ୍ ଶୋ କରୁଥିବ ଗୋଟେ ଏଲିଜିବଲ୍ ଆଉ ଗୋଟେ ଇନ୍ଏଲିଜିବଲ୍, ସେମାନଙ୍କର ଭିତରୁ ପାଇବେ କି ନାହିଁ? ସବୁଠୁ ବଡ଼ କଥା ହେଉଛି କି ଏଥର କେତେ ଟଙ୍କା ପଠାଯାଇଛି, 5000, 10,000 ନା 4000? ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଅଲ୍ କରିଦିଅନ୍ତୁ, ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଛୋଟିଆ ସେୟାର କାହାର ବଡ଼ ଉପହାର ହୋଇପାରେ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 2021 ଫେବୃଆରୀ 12 ତାରିଖ ସନ୍ଧ୍ୟାରେ କାଳିଆ ଯୋଜନାର ସହାୟତା ପ୍ରଦାନ କରିଛନ୍ତି। 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା କୃଷକ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ, ଯାହାକି ଡାଇରେକ୍ଟ ବେନିଫିଟ୍ ଡିପୋଜିଟ୍ ମାଧ୍ୟମରେ ପଠାଯାଇଛି। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ସମସ୍ତେ ଏଥର ସାମିଲ ଅଛନ୍ତି। ତ ଦେଖନ୍ତୁ, ଗୋଟିଏ ଦିନରେ ତ 1272 କୋଟି ହିତାଧିକାରୀଙ୍କୁ ଟଙ୍କା ପଠାଇବାର ସମ୍ଭବ ନୁହେଁ। ତେଣୁକରି ସମସ୍ତଙ୍କ ପାଖକୁ ଟଙ୍କା ଯାଇନଥିବ। ଧୀରେ ଧୀରେ କରି ସମସ୍ତଙ୍କ ଖାତାକୁ ପହଞ୍ଚିଯିବ। ଆଉ ଯେତେ ବି ହିତାଧିକାରୀମାନେ ଅଛନ୍ତି କାଳିଆ ଯୋଜନାରେ, କ୍ଷୁଦ୍ର ହୁଅ, ନାମମାତ୍ର ହୁଅ କିମ୍ବା ଭୂମିହୀନ, କାହାରିକୁ ବି ଚିନ୍ତା କରିବାର ନାହିଁ। ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ। ଆଉ ଆପଣ ଭିତରୁ ଯେଉଁମାନେ ବି ଟଙ୍କା ପାଇଛନ୍ତି, ଦୟାକରି ଅନୁରୋଧ କରି କହୁଛି, ଆପଣଙ୍କ ଟୋକନ୍ ନମ୍ବର ଏବଂ ଆପଣଙ୍କର ଆଧାର ନମ୍ବର ସହିତ କମେଣ୍ଟ କରି ଆମକୁ ଜଣାନ୍ତୁ, କାହିଁକିନା ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ ଆଣିପାରିବି। ଏବେ କ'ଣ ଜାଣିବା, କାଳିଆ ଯୋଜନାରେ ଯେଉଁମାନେ ବି ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଭରିଛନ୍ତି, ଯେଉଁମାନଙ୍କର ଏଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ପଇସା ମିଳିବ। ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ପଇସା ମିଳିବ ନାହିଁ। ଓକେ, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ବି ପଇସା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ବି ପଇସା ମିଳିବ। ସବୁଠୁ ବଡ଼ କଥା ହେଉଛି ଯେ କ'ଣ, 2019 ମସିହାରେ ଯାହାକି ପ୍ରଥମ ଆଉ ଦ୍ୱିତୀୟ କିସ୍ତିରେ 5-5 ହଜାର କରି ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା। କିନ୍ତୁ ତା ବାବଦରେ ଏବେ 2-2 ହଜାର କରି ଦୁଇଟି କିସ୍ତିରେ 4000 ମିଳିବ, ଯାହାକି ସମସ୍ତଙ୍କ ପାଖକୁ 2000 ଟଙ୍କା ପଠାଯାଇଛି। ଯଦି ବି ଆପଣ ନୂଆ ଆପ୍ଲାଏ କରିଛନ୍ତି, ପ୍ରକୃତରେ ଆପଣ ଜଣେ ସୁଯୋଗ୍ୟ ହିତାଧିକାରୀ, ଆପଣଙ୍କର ଏଲିଜିବୁଲ୍ ଶୋ କରୁଥିବ, ତେବେ ଧୀରେ ଧୀରେ କରି ସମସ୍ତଙ୍କ ଖାତାକୁ ଟଙ୍କା ଆସିଯିବ। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ସମସ୍ତଙ୍କ ପାଇଁ ଟଙ୍କା ପଠାଯାଇଛି। ତା ଛଡ଼ା ଯେଉଁମାନଙ୍କର ଲିଷ୍ଟରେ ନାମ ଥାଇକି ବି ସେମାନଙ୍କୁ ପଇସା ମିଳୁନାହିଁ, ଷ୍ଟାଟସ୍ରେ ଇନ୍ଏଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ପଇସା ମିଳିବ ନାହିଁ। କ'ଣ କଲେ ମିଳିବ? କାଳିଆ ଯୋଜନାର ଅନଲାଇନ୍ ଆପ୍ଲାଏ କରିବା ଯେବେ ବି ଷ୍ଟାର୍ଟ ହୋଇଯିବ, ଆପଣ ଯାଇ ଆପ୍ଲାଏ କଲା ପରେ ପ୍ରକୃତରେ ଯଦି ଆପଣ ସୁଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ବି ଧୀରେ ଧୀରେ କରି ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ। ଏହି ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଧୀରେ ଧୀରେ କରି ସମସ୍ତ କୃଷକ ହିତାଧିକାରୀଙ୍କ ଖାତାକୁ ଟଙ୍କା ପହଞ୍ଚିଯିବ। ପ୍ରକୃତରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ହୃଦୟର ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବଡ଼ ଘଣ୍ଟି ଆଇକନ୍କୁ ଅଲ୍ କରି ରଖନ୍ତୁ, ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।